Hello friends, welcome to my new blog. ତ ଯଦି ମୋ ଠାରୁ ଅଧିକ ବୟସ୍କ ଲୋକ ଦେଉଛନ୍ତି, ନମସ୍କାର। ତ ଆଜି ଆମେ ଯାଉଛୁ ବାଲିଅନ୍ତା, କାରଣ କୁକୁଡ଼ା ଦାନା ଆଣିବା ପାଇଁ। ଏଇଠି ଦେଖନ୍ତୁ, ମୋ ସାଙ୍ଗ ପୁରା ଲାଜ ହେଉଛି। କାହିଁ ଲାଜ ହେଉଛି କାହିଁକି ରେ? ଆଁ ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଏଇଠି ଦେଖନ୍ତୁ, ପୁରା କେମିତି ରାସ୍ତା, ପୁରା ସୁନ୍ଦର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ବର୍ଷା ମାନେ ପ୍ରବଳ ବର୍ଷା ହେଉଛି ନା, ମାନେ ସପ୍ତାହଟେ 2 ସପ୍ତାହଟେ ହେଲାଣି, ମାନେ ବର୍ଷା ଖାଲି ବର୍ଷା ହେଉଛି। ତ ଚାଲ ଚଲା। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଇଏ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି, ଦେଖନ୍ତୁ ଇଏ। ଏ କୁଆଡ଼େ କିରେ, କେତେ ମାଛ ଧରିଲୁ? ତ ଫ୍ରେଣ୍ଡ, ସେମାନେ ମାଛ ଧରିବା ପାଇଁ ଯାଇଥିଲେ। ତ ଚାଲନ୍ତୁ, ଏବେ ବାଲିଅନ୍ତା ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ବାଲିଅନ୍ତା ଆପଣ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପିଲା ଆଉଛନ୍ତି। ତ ଏବେ ଯେଉଁ ଆମର ଅଛି ଭୁବନପୁର ହାଇସ୍କୁଲ, ଏଇ ଯେଉଁ ସ୍କୁଲ, ସରକାରୀ ସ୍କୁଲ, ତ ସେଇଠୁ ଆଉ ଏବେ ପିଲାମାନେ ପୁରା ସ୍କୁଲ ଛୁଟି ହେଇଗଲେ। ଆଗରେ ବି ଆସୁଛନ୍ତି ପିଲାମାନେ, ଦେଖନ୍ତୁ, ଏଠି ଦେଖନ୍ତୁ ପିଲାମାନେ ଆସୁଛନ୍ତି। ଆଉ ପୁରା ସୁନ୍ଦର ହେଇଛି। ଏଇ ଏଇ।
କଣ ଏଇଟା, କୋଉ ମଡେଲ? ଚାଲ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ପ୍ରାୟ ବ୍ରିଜଟି, ଆଉ ବ୍ରିଜ ଉପରୁ ପୁରା ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି।
ଫଟୋ ଉଠେଇନେ ଭଲ ନା।
କଣ ହାଲିଆ ଲାଗୁଛି?
ନା।
କାନରେ ତ ଗୋଟେ ଗେଞ୍ଜି ଦେଇଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଯାଇଥିଲୁ ବାଲିଅନ୍ତା। ତ ସେଇଠି ଆମ ଯେଉଁ ମୋବାଇଲ ଦୋକାନ ସେଇଟା ବନ୍ଦ ହେଇଛି, କାରଣ ଆଜି ମାସ ଶେଷ ଗୁରୁବାର, ଆମେ ଜାଣିନୁ। ତ କେତେଟା ମୋବାଇଲ ଦୋକାନ ବନ୍ଦ ଅଛି ଆଉ ଗୋଟିଏ ଖୋଲା ଅଛି, ସେଇଟା ଯେଉଁ ବାପି ଭାଇଙ୍କ ମୋବାଇଲ ଦୋକାନ। ତ ସେମାନେ ସିଏ ନାହାନ୍ତି। ତ ସେଥିପାଇଁ ମୋର ଯେଉଁ କୁକୁଡ଼ା ଦାନା ପାଇଁ ଆସିଥିଲି, ତ କୁକୁଡ଼ା ଦାନା ପାଇଁ ମୁଁ ଯାଇଥିଲି, ଆମେ ଯାଇଥିଲୁ ଯେଉଁ ସାଇପନ। ତ ସେଇଠି ସାଇପନ ଦୋକାନ ଖୋଲା ନାହିଁ। ତ ଏବେ ବ୍ରିଜଟା ଆସିକି ବସିଛୁ, ଦେଖନ୍ତୁ, ବ୍ରିଜଟା ଆସି ବସିଛୁ। ପୁରା ଭିଉ ଦେଖନ୍ତୁ, ପୁରା ମଜା ଲାଗୁଛି। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସିଏ କ'ଣ ଫଟୋ ଉଠାଉଛନ୍ତି? କ'ଣ ଫଟୋ ଉଠାଉଛ? ସେ ଫଟୋ ଉଠାଉଛନ୍ତି। ଆଉ ବଢ଼ିଆ ଜାଗାଟା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇକି ଆସିଲୁଣି, କିନ୍ତୁ ମୋ ସାଙ୍ଗଟା ସିଆଡ଼େ ରହିଗଲା ତାଙ୍କ ଘରେ। ତ ମୁଁ ଆଣିଛି, ଦେଖନ୍ତୁ ଏଇଠି, ଏଇଠି ଦେଖନ୍ତୁ, ଏଇଟା ହେଉଛି କୁକୁଡ଼ା ଦାନା। ତ ଆମ ଘର ସେଇ ଜଙ୍ଗଲ ଭିତରେ, ଆପଣମାନେ ମାନେ ଦେଖିପାରୁନଥିବେ କାରଣ ଗଛ ହେଇଛି। ତ ଦେଖନ୍ତୁ, ଆଉ ଥରେ ପୁଣି ବର୍ଷା ହେଲା। ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି ବାଲିଅନ୍ତା ଦେଖେଇବି, କିନ୍ତୁ ବାଲିଅନ୍ତାରେ ବହୁତ ବର୍ଷା ହେଲା, ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି, ଛତା ବି ନେଇଥିଲୁ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ମାନେ ବର୍ଷା ମାନେ ଦିନ ରାତି ବର୍ଷା। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ରହୁଛି, thank you.